ରମ୍ଭା ଏନ୍ଏସିର 12 ନମ୍ବର ୱାର୍ଡରେ ଜଳ ସଙ୍କଟ ହେତୁ ସ୍ଥାନୀୟ ବାସିନ୍ଦା ଗରା ବାଲ୍ଟି ଧରି କିଛି ସମୟ ଜାତୀୟ ରାଜପଥ ଅବରୋଧ କରିଥିଲେ। ରମ୍ଭା ଏନ୍ଏସି ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, କାଉନସିଲର କ୍ଷେତ୍ରମୋହନ ବେହେରା, ଥାନା ଏସ୍ଆଇ ଅମରକାନ୍ତ ଷଡ଼ଙ୍ଗୀ, ପିଏଚଡିର ପ୍ରଦୀପ ଗୌଡ଼ ଏବଂ କଣ୍ଟ୍ରାକ୍ଟର ସନ୍ତୋଷ ଗୌଡ଼ ସମେତ 12 ନମ୍ବର ୱାର୍ଡ ବାସିନ୍ଦା ପୂର୍ବତନ କାଉନସିଲର କ୍ଷେତ୍ରବାସୀ ନାୟକ, ନାରାୟଣ ନାୟକ, ଅରକ୍ଷିତ ନାୟକ, ସିପିଆଇର ବରିଷ୍ଠ ନେତା ପୂର୍ଣ୍ଣ ରଥ ସହ ବହୁ ମହିଳାମାନଙ୍କୁ ଆପୋଷ ବୁଝାମଣା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଅଭିଯୋଗ ଏହିକି ଯେ ଦୀର୍ଘ 15 ଦିନ ହେଲା ପାଣି ଦିଆଯାଉନାହିଁ, ଠିକ ସମୟରେ ପାଣି ଛଡ଼ା ଯାଉନାହିଁ ଏବଂ ଷ୍ଟାଫକୁ ଫୋନ କଲେ ଠିକ ସମୟରେ କହୁନାହାନ୍ତି ବୋଲି ବହୁ ମହିଳା ପ୍ରତିବାଦ କରିଥିଲେ। ଗୋଟିଏ ପଟେ ନୂତନ ଭାବେ ପାଇପ୍ ଲାଇନ ବିଛା ଯାଇଥିବା ବେଳେ ଅନ୍ୟ ପଟେ ନୂତନ ଟାଙ୍କିରୁ ପାଣି ମଇଳା ପାଣି ଆସୁଅଛି ବୋଲି ଅଭିଯୋଗ ହେଉଛି। ଗୋଟିଏ ଦିନ ଭିତରେ ପାଣି ସୁବିଧା ଯୋଗାଇ ଦିଆଯିବ ବୋଲି କଣ୍ଟ୍ରାକ୍ଟର ପ୍ରତିଶ୍ରୁତି ଦେଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ ଡଟ୍।